ଦେଖ, ମୋ ପିଲାର ବର୍ଥଡ଼େ ପାଇଁ ମୋ ପିଲାର ପଇସା ପକା ହେଇଛି। ଆମର ଆଉ ପଇସା ନାହିଁ, ସେଥିପାଇଁ ମୋ ପିଲାର ଯେଉଁ ଏ ଡବାରେ ପକା ହେଇଛି ମୋ ପିଲାର ପଇସା ପାଇଁ ବୋଲି। ତାର ବର୍ଥଡ଼େରେ ଏ ପଇସା କାଢ଼ି ଖର୍ଚ୍ଚ କରୁ। ଗରିବ ଲୋକ, ଆଉ କେଉଁଠୁ ପଇସା ଆଣୁ? ଆଉ କିଏ ତ ଦେଉନାହାନ୍ତି, କିଛି ନାହିଁ। ଏତିକି ପଇସା ମୋ ପିଲାର ଡବାରେ ପକା ହେଇଛି। କେଉଁଦିନ 100, କେଉଁଦିନ 200, କେଉଁଦିନ 50। ଦେଖ, ପଇସା ଏମିତି ସବୁ ପକା ହେଇଛି। ଆଉ ମୋ ପିଲାର ବର୍ଥଡ଼େ ପାଇଁ ପକା ହେଇଛି ପରା, ମୋ ପିଲାର ବର୍ଥଡ଼େ। ଆଉ ପଇସା ଅଛି କିଲୋ ମା? ଆମର ଏତିକି ପଇସା ଗାଁରେ ଯେତିକି ବାହାରିଲା ସେତିକି ଖର୍ଚ୍ଚ ହେବ, ଆଉ କ'ଣ କରିବା? ଦେଖ, ଏତିକି ପଇସା ବାହାରିଛି ଯେ ଖାଲି ଏମିତି କହୁଛନ୍ତି। ଆରେ, କେତେ ଟଙ୍କା ସବୁ ଥିବ? 100, 200। ମୋ ପିଲାର ବର୍ଥଡ଼େ କେମିତି ହେବ? ଦେଖନ୍ତୁ, ଏତିକି ମୋ ପିଲାର ବର୍ଥଡ଼େ ପାଇଁ ପଇସା ସବୁ ଏତିକି ଏକା ଅଛି, ଆଉ ଆମ ପାଖରେ ପଇସା ନାହିଁ। ଏତିକି ପଇସା କେମିତି ସବୁ ଆଶୀର୍ବାଦ ସମସ୍ତେ କରନ୍ତୁ, ମୋ ପିଲାର ଯେମିତି ଏତିକ 10,000 ହେଇକିରି ବାହାରୁ। ମୁଁ ଗଣିବି, 10,000 ହେଇଯାଉ। ଏତିକ ହେଲା। ଦେଖନ୍ତୁ, ଭଗବାନ କୃପାରୁ ଭଗବାନ ସହାୟ ହେଲେ ଆଉ 16,000 ଆଉ ଏତିକ ଚିଲିରା ପଇସା ବାହାରିଛି ମୋ ପିଲାର ବର୍ଥଡ଼େ ପାଇଁ। ଆଉ ୱିଶ୍ କରିଦେବେ ଟିକେ ଟିକେ। ଏମିତି ସଞ୍ଚୟ କରିକି ରଖନ୍ତୁ, ଆଉ ସମସ୍ତଙ୍କର ପଇସା ହଉ ରହୁ। ମୁଁ ତ ସେଇଆ ଚାହୁଁଛି, ଆପଣମାନଙ୍କର ବି ପଇସା ହଉ। ଆପଣମାନଙ୍କ ଆଶୀର୍ବାଦରେ ଏମିତି ଟିକେ ଟିକେ ସଞ୍ଚୟ ବି ହେଉଥାଉ। ଭଗବାନ ଟିକେ ଦୟା କରନ୍ତୁ। ଦେଖନ୍ତୁ, ଏଇ କୁମ୍ପିରୁ ବାହାର କରିକି ଏତିକି ପଇସା ମୋ ପିଲାର ବର୍ଥଡ଼େ ପାଇଁ। ଆଉ ପଇସା ଆମର କେଉଁଠୁ ଆଣିବୁ? ଏତିକି ପଇସା ତ ସବୁ ଅଛି।